ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, କଟକ ପୋକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟା ସୂଚନା ଆସୁଛି। ତେବେ ବିଚାରପତି ଆତ୍ମହତ୍ୟା କରିଛନ୍ତି ଏବଂ ଏବେ ଏବେ ଯାହା ଖବର ଆସି ପହଞ୍ଚୁଛି ଯେ କଟକ ପୋକ୍ସୋ କୋର୍ଟର ସେ ବିଚାରପତି ଥିଲେ। ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀ ଆତ୍ମହତ୍ୟା କରିଥିବାର ସୂଚନା ଆସୁଛି। ସିଡିଏସ୍ ସେକ୍ଟର 9 ସ୍ଥିତ ସରକାରୀ ଘରେ ଆତ୍ମହତ୍ୟା କରିଥିବାର ସୂଚନା ଆସି ଏବେ ପହଞ୍ଚୁଛି। କାହିଁକି ଆତ୍ମହତ୍ୟା କଲେ ଏବଂ ସେତେବେଳେ ତାଙ୍କ ବାସଭବନରେ କିଏ କିଏ ଉପସ୍ଥିତ ଥିଲେ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତେବେ ଯୋଗାଯୋଗ କରିବା ପାଇଁ ଆମେ କଟକ ବ୍ୟୁରୋ ହେଡ୍ଙ୍କ ସହିତ ଚେଷ୍ଟା କରୁଛୁ ଯେ ପ୍ରକୃତରେ କଟକ ପୋକ୍ସୋ କୋର୍ଟର ବିଚାରପତି ଆତ୍ମହତ୍ୟା କରିଛନ୍ତି ବୋଲି ଯେଉଁ ସୂଚନା ଆସୁଛି, ତାହା ପଛର କାରଣ କଣ ଏବଂ ବିଚାରପତି କାହିଁକି ଆତ୍ମହତ୍ୟା କଲେ, ସେ କାରଣ ଖୋଜିବା ପାଇଁ ପୋଲିସ ନିଶ୍ଚିତ ରୂପେ ସେଠାରେ ପହଞ୍ଚି ସାରିଥିବ। ସିଡିଏସ୍ ସେକ୍ଟର 9 ସ୍ଥିତ ସରକାରୀ ଘରେ ବିଚାରପତି ଆତ୍ମହତ୍ୟା କରିଥିବା ଯାହା ସୂଚନା ଆସୁଛି। ଘରୋଇ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର ଏବଂ କଟକ ପୋକ୍ସୋ କୋର୍ଟ ବିଚାରପତି ଆତ୍ମହତ୍ୟା କରିଥିବାର ଏବେ ଏବେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଥିଲେ ଗୌତମ ପଣ୍ଡା। କଟକର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଘଟଣାସ୍ଥଳରେ ଆପଣ ପହଞ୍ଚିଲେଣି। କଟକ ପୋକ୍ସୋ କୋର୍ଟ ବିଚାରପତି ଆତ୍ମହତ୍ୟା କରିଛନ୍ତି, କାରଣ ପରିବାର ପକ୍ଷରୁ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ କିଛି ସ୍ପଷ୍ଟ ହେଇନାହିଁ ଏବଂ ସବୁ କିଛି ସ୍ପଷ୍ଟ ନାହିଁ। ଏଇ ମାତ୍ର ଖବର ଆସିଲା। ଖବର ଆସିଲା ପରେ ଯୋଉ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଯେପରି ଡିଷ୍ଟ୍ରିକ୍ଟ ଜଜ୍ କୁହନ୍ତି, ସେମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କର ଶବ ଯୋଉ ରହିଛି, ମୃତଦେହ ରହିଛି, ତାହା ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲରେ ରହିଛି ମୋର୍ଗରେ ଏବଂ ତାକୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବ ହୁଏତ ଏସସିବିକୁ, ଯେଉଁଠିକି ତାଙ୍କର ପୋଷ୍ଟମର୍ଟମ କରାଯିବ। କିନ୍ତୁ କାରଣ ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଆମ କତିରେ ଖବର ନେଇଛି ବା 2 ଦିନ ଧରି ସେ ଛୁଟିରେ ରହିଥିଲେ ଏବଂ ଆଜି ତାଙ୍କର କାର୍ଯ୍ୟରେ ଯୋଗ ଦେବାର ଥିଲା। ଏସବୁ ସତ୍ତ୍ୱେ ଯଦିଓ ଗତକାଲି ଯୋଉ ୱାର୍କିଂ ଡେ ଥିଲା ଏବଂ ସେ କାଲି ଛୁଟିରେ ଥିଲେ ଏବଂ ଆଜି କାର୍ଯ୍ୟ ଯୋଗ ଦେବା ପରିବର୍ତ୍ତେ ପୁନର୍ବାର ଫୋନ କରି ଜଣାଇଥିଲେ ଯେ ଆଜି ଗୋଟେ ଦିନ ପୁଣି ଛୁଟିରେ ରହିବେ ବୋଲି। ଏବଂ ଏଇଭଳି ପରିସ୍ଥିତିରେ ତାପରେ ପରବର୍ତ୍ତୀ ସମୟରେ ଗୋଟେ ଖବର ଆସିଲା ଯେ ତାଙ୍କର ଗୋଟେ ସେ ସୁସାଇଡ କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ସେଠାରୁ ତାଙ୍କର ଯୋଉ ତାଙ୍କୁ ଏଠାକି ଅଣାଯାଇଥିଲା, ଆଣିଲା ବେଳକୁ ଏଠି ଯୋଉ ଅଶ୍ୱିନୀ ହସ୍ପିଟାଲ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ, ଯାହା ଫଳରେ ତାଙ୍କର ସେଇଠାରେ ମୃତ୍ୟୁ ହେଇଯାଇଥିଲା ବୋଲି ସୂଚନା ମିଳିଛି। କିନ୍ତୁ କାରଣ କଣ, କାହିଁକି ହେଲା, କଣ ନାହିଁ, ଏ ନେଇ ବର୍ତ୍ତମାନ ସୁଦ୍ଧା କାହାର କିଛି ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ପରବର୍ତ୍ତୀ ସମୟରେ ଏ ଉପରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ ଯେ ତାଙ୍କ ପରିବାର ପକ୍ଷରୁ ହୁଅନ୍ତୁ ବା ଜିଲ୍ଲା ଜଜଙ୍କ ପକ୍ଷରୁ ଯେ ଯଦି କିଛି କାରଣ ଜଣାପଡେ ସେ ସେମାନେ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ କେବଳ ବିଚାର ବିମର୍ଶ ଚାଲିଛି କେମିତି ଖୁବ୍ ଶୀଘ୍ର ତାଙ୍କର ମୃତଦେହକୁ ଏଠୁ ସ୍ଥାନାନ୍ତର କରାଯିବ, ପୋଷ୍ଟମର୍ଟମ କରାଯିବ ଏବଂ ତାଙ୍କର ଶେଷକୃତ୍ୟ କେଉଁଠି ହବ ସେ ନେଇ ମଧ୍ୟ କିଛି ସ୍ଥିର କରାଯାଇ ନାହିଁ। ତାଙ୍କର ଅଫିସିଆଲ କ୍ୱାର୍ଟର ଯାହା ରହିଛି କଟକ ସେକ୍ଟର 9 ସ୍ଥିତ, ସିଡିଏ ସେକ୍ଟର 9 ସ୍ଥିତ ତାଙ୍କର ଅଫିସିଆଲ କ୍ୱାର୍ଟର ରହିଛି, ସେଇ କ୍ୱାର୍ଟରରେ ହିଁ ତାଙ୍କର ଏଭଳି ଘଟଣା ଘଟିଛି। ତେଣୁ ତା ପରବର୍ତ୍ତୀ ସମୟ ତାଙ୍କୁ ଅଶ୍ୱିନୀ ଯଦିଓ ଅଣାଯାଇଥିଲା, କିନ୍ତୁ ସେତେବେଳକୁ ସବୁ କିଛି ଶେଷ ହେଇସାରିଥିଲା ଏବଂ ତାଙ୍କୁ ଏଠାରେ ଡାକ୍ତର ସିଧାସଳଖ ମୃତ ଘୋଷଣା କରିଥିଲେ। ରାଜଶ୍ରୀ।
ଓକେ ଗୌତମ, ବଡ଼ ବଡ଼ କଥା ହେଉଛି ସମସ୍ୟାର ପାହାଡ଼ ଦେଖୁଥିବେ କୋର୍ଟ ରୁମ୍ରେ ଏବଂ ତାକୁ ସମାଧାନ ମଧ୍ୟ କରୁଥିବେ ଏଇ ବିଚାରପତି, ହେଲେ ସେ ଆତ୍ମହତ୍ୟା କରିବା ନିଶ୍ଚିତ ରୂପେ ଦୁଃଖଦ। ତେବେ ପୋଲିସ ପକ୍ଷରୁ କଣ କୁହାଯାଉଛି?
ଦେଖନ୍ତୁ, ଯଦି କହିବା ଯେ ପ୍ରକୃତରେ ଯେ 2 ଦିନ ହେଲା ସେ ଘରେ ରହିଥିଲେ ଏବଂ ତାଙ୍କର ଯେ ପାରିବାରିକ ଜିନିଷକୁ ନେଇକି କିଛି ହେଇଥାଇପାରେ ବୋଲି ଏଭଳି ଗୋଟେ ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ କରାଯାଇ ପାରିବ ନାହିଁ, କାରଣ ନିଶ୍ଚିତ ଭାବରେ କୌଣସି
ଗୌତମ, ତାହେଲେ ଆପଣ ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। କଟକ ପୋକ୍ସୋ କୋର୍ଟ ବିଚାରପତିଙ୍କ ଆତ୍ମହତ୍ୟାର ସୂଚନା ଆସୁଛି। ବିଚାରପତି ସୁବାସ କୁମାର ବିହାରୀ 2 ଦିନ ହେବ ଛୁଟିରେ ଥିଲେ, ଘରେ ଥିଲେ, ସିଡିଏସ୍ ସେକ୍ଟର 9 ସ୍ଥିତ ସରକାରୀ ଘରେ ଥିଲେ ଏବଂ ଏବେ ଯାହା ଖବର ଆସୁଛି ଯେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଏକ ଘରୋଇ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ବୋଲି ମଧ୍ୟ ଘୋଷଣା କରିଛନ୍ତି।